ଉଡ଼ିଗଲା।
କାମରେ ଦେବା ସମ୍ବଳ ଗୁଡ଼ାକ।
ସମ୍ବାଳ ଗୁଡ଼ାକ।
ସମ୍ବଳ ଗୁଡ଼ା ହିଁ।
ପଳେଇଲା, ତୁ ଡରିଗଲୁ, ସେଥିପାଇଁ ପଳେଇଲା।
ପ୍ରଜାପତିଟା ଘରକୁ ଆସିଥିଲା। ଦେଖନ୍ତୁ କେମିତି ଝିଅ କାନ୍ଦୁଛି। ସେ ଉଡ଼ିକି ପଳେଇଲା ଝରକା ବାଟେ। ମୁଁ ଭିଡ଼ିଓଟା ଅନ୍ କଲା ବେଳକୁ ସେ ପଳେଇଲା।
ଆସିବ ତ, ଯାଇଛି ଖାଇବାକୁ, ତା ମମି ତାକୁ ଡାକିଛି।
ଖାଇବାକୁ ଯାଇଛି ରେ, ଲଞ୍ଚ ଟାଇମ୍ ହେଇଗଲାଣି ନା, ସେ ଖାଇକି ଆସିବ।
ହେଲା।
ସିଏ ସେଇପଟେ ଖାଇକି ଆସିବ। ସେ ଖୋଜୁଥିଲା ମୋ ମମି କାଇଁ, ମୋ ମମି କାଇଁ, ହେଇଥିବ ଆମ ଘରକୁ ପଳେଇ ଆସିଥିଲା। ଆଉ ପାଟି ଅଛି ନା ତାର, କୁନି ପାଟିଟେ ଅଛି ନା? ଅଛି, ଅଛି ଦିଟା। ଉଠେଇଛି, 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 ଭିଡ଼ିଓ କରିଦେଇଛି ସାଙ୍ଗେ ସାଙ୍ଗେ। ଦେଖିବୁନି କି? ଭିଡ଼ିଓ କରିଛି ବା ସତରେ। ଓ କହିଲା ବେଳକୁ ସେ ପଳେଇଲାଣି। ମୋତେ ଠେଲିଦେଲେ କ'ଣ ହବ? କାମୁଡ଼ିଦେଲା, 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 କାମୁଡ଼ିଦେଲା। ଯାଉ, ଆସିବ। ଜେମେସ୍ ଆଉ ଦିଟା ଅଛି ବୋଧେ। ଏ ଜେମ୍ସ ଷ୍ଟାଇଲ୍ ମୁଢ଼ି ଅଙ୍କଲଠୁ ରଖିଛି, ମୁଢ଼ି ବାଲା ଦଉଛି। ସେ କଖାରୁ ଫୁଲ ଏଠି ମାଉସୀ ଦେଇଛନ୍ତି, ଏଠି କରାହବ। ଭାତ ହେଇଗଲାଣି। ଏଇଟା ମୁଢ଼ି ଏଠି ରହିଛି, ମୁଢ଼ି ନିଅ ଖାଇବ। ତମକୁ ଏଇଟା ଭଲ ନା? ପାଟିରେ କାହିଁ ମାରୁଛ ତାକୁ? ସବୁ ବତଉଛ, ତମେ ପାଟିରେ ମାରିବ। ହଁ, କିଆକୁ ହାତ ମାରୁଥିବ। ଖାଇଦେଲୁ ସବୁ ତକ? ତା ତକ କହିଲେ ମୋତେ କିଛି କହିବୁନି।
ଆଣିଛ ନା? ଏଇଟା ଖାଇବୁ, ଏଇଟା।
ଶେଷ କରନି ଆଉ, ନହେଲେ ତମେ ବସିବ ମାନେ ଶେଷ ହେଇଯିବ ଆଉ। ବାପା ଆଉ ମାମୁନ ଖାଉଛନ୍ତି। ହଁ, ପିବି ମାନେ ଦେଖ, ଦି ଜଣ ଯାକ କେତେ ଖାଇଦେଉଛ। ମୋତେ ଟିକେ ବି ଗୋଟେ ଥର କହୁନ କି ନାଇଁ ନାଇଁ ଖାଇବି ବୋଲି। ରଖିବି ମୁଁ।
ନେ ମମି, ଗୋଟେ ଦେ।
ନା କି ଆମ କୁଣ୍ଡେ ଖାଇଦେ, ମୁଁ ଝିଅ ଦେଉଛି, ଏଇଟା ଖାଉଛି, ଖାଇଦେ। ତମ ପକେଟେ ଖାଇବ, ମୁଁ ଏଇଟାକୁ ଖାଇବି।
ଭଲ ଲାଗୁଛି।
ଭଲ ଅଛି? ରାଗ ହଉନି? ଟିକେ ଟିକେ ହେଉଛି ନା?
ଟିକେ ଟିକେ।
ଏବେ ଆମର ଭାତ ଖାଇବା ପିଇବା ସରିଗଲା। ଆଉ ମୋର ଚୁଟି ଗୁଡ଼ା ଉପୁଡ଼ୁଥିଲା ବହୁତ, ସେଇଥିପାଇଁ ଇଏ ଏବେ ଆସିଛନ୍ତି। ମୁଁ କହିଲି ଟିକେ ମୋ ଚୁଟି କାଟିଦିଅ। ଦେଖନ୍ତୁ ଝିଅ କ'ଣ ହେଉଛି ଏବେ।
ମୁଁ କାଟିବି।
କହ କହ, ମୋ ମମିର ଚୁଟି ଏବେ କଟା ହବ। ହଁ, ତୁ କହ, ହଁ, ତୁ କହ।
ମୁଁ କଣ ଚୁଟି କାଟିବି?
ନାଇଁ, ତୁ ଚୁଟି କାଟିବୁନି।
ମୁଁ କାଟିବି।
ଦେଖି।
ଝିଅ କଇଁଚି ଧରିଛି।
ଓହୋ।
ତାକୁ ଅନେଇଥିବ, କଇଁଚି ସେ ଧରିଛି।
କାଟ ନା ରେ।
ଝିଅ ହେ, ତୁ ଜମା କାଟନା।
ମୁଁ କାଟିବି।
ନାଇଁ।
ଦେଖ ଦେଖ ଦେଖ, ବାପା କେମିତି କାଟିବ, ତୁ ତାପରେ କାଟିବୁ, ହେଲା? ଦେଖ। କେତିକି ଦେଖେ।
କାଇଁ, ମତେ କଣ ଦେଖାଯାଉଛି କି?
ଏଇ କାଟି।
ହେ!
କାଟିଦେଲା।
ଝିଅ ଚୁଟି କାଟି ତାକୁ ନା, ତାକୁ ଅନେଇଥା, ସେ ସାଇଡ୍ ହେଇଯିବ, ପଳେଇବି ଉଠିକି ଆଡ଼େ।
ଏ ଏ। ର ର ର।
ଓ ନା, ମୋ ଡ୍ରେସ୍ ନାଇଟି କାଟିବୁ ଯଦି ଛେଚି ଦେବି। ତାଠୁ କଇଁଚିଟା ଆଗ ନିଅ, ସେ କାଟିଦେବ, ତାପରେ ବିଶ୍ୱାସ ନାହିଁ।
ରହ ଟିକେ ରହ, ଦେଖ ମୁଁ କାଟି ସାରେ।
ମୋର ଚୁଟି କଟା ହଉଛି।
ରହ ଟିକେ, ତୁ ସିଧା କର ମୁଣ୍ଡା।
ହଁ, ସିଧା କରୁଛି।
ଦେଖ ଦେଖ ଦେଖ, ଚାଲୁ ଦେଖ।
ଝିଅକୁ ଦିଅନି।
ଦେଖ ଦେଖ, ଏମିତି କରିବୁ, ହେଲା? ଦେଖ ଏଠି।
ଆମ ଘରେ ଏବେ ପାର୍ଲର ଖୋଲା ହେଇଯାଇଛି ଆଜି। ସାଇଜରେ କାଟ।
ତୁ ଲଣ୍ଡା କଥା ଆମେ।
ଆଉ ଝିଅ କହୁଛି ଲଣ୍ଡା କରିଦେବା ମମି। ଚୁଟି ପ୍ରବଳ ଉପୁଡୁଛି।
ଏଟା ତୁ ତ ତୁ ଚୁଟି ତୁ ଚୁଟି ନବ।
ଛାଡ଼ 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 ଛାଡ଼, ପୁରା ସେମ୍ ସାଇଜ। ଉଠୁନୁ ଦେଖି।
ଏ ହେ, କେତେ ଚୁଟି!
କେତେ ଚୁଟି?
ଦେଖି ଦେଖି ଦେଖ।
ବାସ୍ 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 ବାସ୍।
ମୋର ସବୁବେଳେ ଚୁଟି ତମେ କାଟୁଛ ନା?
ମୁଁ ଚୁଟି
ପାର୍ଲରରେ ଅଧିକା କରୁଛନ୍ତି।
ପାର୍ଲରରେ କୋଉଠି ଅଧିକ କରୁଛନ୍ତି? ଅଯଥାରେ ଯାଇ ଖର୍ଚ୍ଚ କରିବା କଥା। ଘରେ ତ କାଟ।
କଥା ନାହିଁ।
କଟୁନ।
ମୁଁ ତ ପାର୍ଲର କେବେ ଯାଏନି। ମୁଁ ତ ଆଇବ୍ରୋ ସେଭ୍ କରେନି, ଆଉ କଣ ପାଇଁ ଯିବି ପାର୍ଲର ଏ ଚୁଟି କାଟିବାକୁ? ଚୁଟି ଭିଡ଼ି ହେଇଗଲା ଆଡ଼େ। ଏମିତି ଯଦି କାଟିବ।
ହଁ।
କଣ୍ଡିସନର ମାରିକି ସଫା ପୁରା ଷ୍ଟ୍ରେଟ୍ କରିବୁ। ଦେଖି ଧରେ। ହଁ, ସୁନ୍ଦର ଥା, ହେଲା, ସୁନ୍ଦର ଥା।
ହଁ, ତାକୁ ଲାଙ୍ଗୁଡ଼ ଭଳିଆ ହେଲାଣି, ଏତିକି ଆଉ ଚୁଟି ଅଛି।
ହଁ, ଚୁଟି ଅଧିକା।
ଅଧିକ କାହିଁ କାଟିଲ?
ସମାନ କରି ପକଉନୁ।
କଣ ଦେବ, ଏତିକି ଆଉ ଚୁଟି ଅଛି ମାତ୍ର।
ନାଇଁ, ଠିକ ଅଛି ନା କଣ? ଖାଲି ଅଯଥା ଚୁଟି ଉପରୁ ଯିବ ନା, କାହିଁକି ଅଯଥା ଇଏ କରିବୁ? ରହ ଟିକେ, ରହ।
ଟିକେ ଟିକେ ବାପା କାଟୁଛନ୍ତି ବା ଟିକେ।
ନାଇଁ, ମୁଁ କାନ୍ଦିବି।
ନାଇଁ।
ଝିଅ, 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 ତୋର କାଟିଦେବେ ବାପା, କାଟିଦେବେ ବାପା। ହଁ, ବଙ୍କା ତ କାଟି ଦେଇଛୁ, ଭଲ ହେଇଛି। ଏଇ ତ ପୁରା ବଙ୍କା ଥିଲା ନୁହଁ?
ଏ ହେ, ମୋର ଚୁଟି କାଟିଦେନି ମୋର ସେ ଦେଖୁଛୁ। ଏ, କାଟ ନା, କାଟିବ। ଏ ଏ ଇ କାଟିଦେଲା ରେ।
ପିଲା କଣ ହଉଛି ଦେଖନ୍ତୁ।
ଗୋଟେ ପିଲା କଣ ହଉଛି ଦେଖ। ମୋର ଦେଖ, ଗୋଟେ ବି ଚୁଟି ପାଚିନି, ଦେଖୁନ। ମୋର ଗୋଟେ ଚୁଟି, ଗୋଟେ ସିଙ୍ଗିଲ ଚୁଟି ମୋର ପାଚୁନି। ତମର ସବୁ ତ ପାଚିଗଲାଣି, ମୋର ଗୋଟେ ଚୁଟି ଗୋଟେ ବି ମୋର ଚୁଟି ପାଚିନି ଆଜି ପର୍ଯ୍ୟନ୍ତ।
ସବୁ ଚୁଟି କାଟିବା। ମୁଁ ତ ଗୋଟେ ଚୁଟି କଟାଇନି।
ପ୍ରବଳ ଚୁଟି ଝଡ଼ୁଥିଲା। ମୁଁ କହିଲି ତମେ ଟିକେ ମୋ ଚୁଟି ଗୁଡ଼ା କାଟିଦିଅ, ସାଇଜ୍ କରିବି। କାହିଁ ବେକାର ପାର୍ଲର ଫାର୍ଲର ଯିବି, ସେ ଇଏ ହେବ ସେ। ମୁଁ ବି ଏମିତିରେ ପାର୍ଲର ଯାଇନି, ଇଏ ସବୁବେଳେ କାଟି ଦିଅନ୍ତି। ଆଉ ଭଲ ବି କାଟି ଦେଇଛନ୍ତି, ଛୋଟ କରିଦେଇଛନ୍ତି। ଝିଅ ଟିକେ ଅସାଇଜ୍ କରିଦେଲା। ଆଉ ମୁଁ ଯାଉଛି ଛାତ ଉପରକୁ ଟିକେ। ମାମୁନକୁ ଦେଖନ୍ତୁ କ'ଣ କରୁଛି ମାମୁନ। କବାଟଟା ଦେଇ ଦେଇକି ଯିବା, ବାହାରେ କେହି ନାହାନ୍ତି ତ। ମମି ଆସିଗଲା। ଆଉ ରାତି ହେଇଗଲାଣି।
Ready, steady, go.
ଏ।
Ready, steady, go.
ଦେଖିଲୁ, ମୁଁ ଫାଷ୍ଟ। ତମେ ଯେତେବେଳେ ଦିନ ଡ୍ୟୁଟି ଯାଉନଥିଲ, ଝିଅକୁ ଧରିକି ଆସିବି, ଆମେ ଦୌଡ଼ିବୁ ଦୌଡ଼ିବୁ, ତାପରେ ଯାଇକି ଯିବୁ।
ବାପା, ରେଡି ସେଡି ଗୋ କହିଲ, କହୁନ।
କହୁନୁ ତୁ।
ତମେ କହୁନ।
ମମି କହିବ।
ରେଡି
ସେଡି ଗୋ।
ଗୋ, ଦଉନ।
ପାସ୍ ହେଇଗଲି। Ready, steady, go.
Ready steady go, ready steady go, ready steady go. ମୁଁ ଜାଣିଦେବି, ଧରିଦେବି ତତେ।
Ready, steady, go.
ଆମେ ଏବେ ଘରକୁ ପଳାଉଛୁ, ଅନ୍ଧାର ହେଇଗଲାଣି। ଘରେ ଯାଇ କଥା ହେଉଛି।
ଏବେ ଦେଖନ୍ତୁ, ରାତି ଆସିକି ହେଲାଣି 10ଟା 40। ଗୋଟେ ପିଲାର ପେଟ କାଟୁଛି, କିନ୍ତୁ ଶୋଇଛି। ତାକୁ ମନା କରୁଛି ଚିପ୍ସ ଫିପ୍ସ ଖାନା ଆଡ଼ୁ ଆଡ଼ୁ। ଆଜି ଚିପ୍ସ ଆଉ କ'ଣ ଇଏ ଆଣିଥିଲେ କେକ୍ ଫେକ୍, ସନ୍ଧ୍ୟାବେଳେ ଖାଇ ଦେଇଛି, ପେଟ କାଟୁଛି, ଶୋଇଛି। ତା ପାଇଁ ଖାଇବା ଆଣିଥିଲି ତରକାରୀ ରୁଟି। ମୁଁ ଆଜି ସେଇଦିନ ଯେଉଁ ହେଇଥିଲା ଘାଣ୍ଟ ତରକାରୀ, ଦ୍ୱିତୀୟ ଘାଣ୍ଟ, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଗଜାମୁଗ ଟିକେ ନାକୁ ରହିଯାଇଥିଲା। ମୁଁ କହିଲି ଆଉ ଅଛି ତ, ତାକୁ ଆଙ୍ଗମାନଙ୍କୁ ଦେଲି ଗଜାମୁଗ ଟିକେ ବଳିଥିଲା, ଖାଇଦିଅ ଖାଇଦିଅ କହିକି ସେ କେହି ଶୁଣିଲେନି। ଆଉ ସେଇଥିପାଇଁ ଥିଲା। ମୁଁ ଆଜି ଭାବିଲି ତାକୁ ଯାଉଛି ଘାଣ୍ଟ ତରକାରୀ କରିଦେବି। ଆଜି ଘାଣ୍ଟ ତରକାରୀ ସେ ଯେଉଁ କରିଦେଇଥିଲି ରୁଟିକି, ଆଉ ସେ କ୍ଷୀର ରୁଟି ଘାଣ୍ଟ ତରକାରୀ ଟିକେ ମିଶିକି ଖାଇବ। ଗୋଟେ ପିଲା ଅଧାରେ ଖାଇକି ଯାଇକି ଶୋଇଛି, କହୁଛି ମୋ ପେଟ କାଟୁଛି, ମମି ଟିକେ ଭ୍ଲଗ୍ ବନେଇଦେଲୁ। ନିଜେ ସେ ପୁଣି ଆଡ଼େ ପେଟ କାଟୁଛି, କହୁଛି ମମି ଟିକେ ଆଡ଼େ ଭ୍ଲଗ୍ ବନେଇଦେଲୁ।
ଗୋଟେ ପିଲା କଣ?
ଆଉ ଦେଖନ୍ତୁ, ମୁଁ ଆଜି କେମିତି ଚୁଟି କାଟି ଦେଇଛନ୍ତି। ଇଏ ତ ଭିଡ଼ିଓରେ ଯେମିତି ଦେଖିଲେ, ଦ୍ୱିପହରେ ଆଜି କାଟି ଦେଇଛନ୍ତି। କହିବେ ମୋ ଚୁଟି ହେୟାର ଷ୍ଟାଇଲ୍ ଆଙ୍କର ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ପାର୍ଲର ଖୋଲିଲା ଭଳିଆ କାଟି ଦେଇଛନ୍ତି ମୋର।
ଦେଖାଯାଉଛୁ।
ଭଲ ଦେଖାଯାଉଛି। ମାମୁନ କହିଲାଣି, ମମି ତୁ ଆଜି ବଢ଼ିଆ ଦେଖାଯାଉଛୁ।
ମୁଁ ବି ଭଲ ଦେଖାଯାଉଛି।
ହୁଁ। ମୋତେ ଆଗରୁ ଛୋଟ ଛୋଟ ଚୁଟି କାଟିକି ରଖିଲେ ମୋତେ ଭଲ ଲାଗୁଥିଲା, ଚୁଟି କାଟିକି ଚୁଟି କାଟିବା। ମୁଁ ଏବେ ହଁ, ତୁ କାଟି ଦେଇଛୁ।
କାଟି ଦେଇଛି ଚୁଟି। ଆଗରୁ।
ମତେ ଲାଗୁଛି ବୋଧେ ପାର୍ଲର ବି ଏମିତି କାଟି ପାରିନଥାନ୍ତା, ଇଏ ଯେମିତି କାଟିଛନ୍ତି।
ନାନା କଣ କରୁଛୁ? ନାନା, କଣ କରୁଛୁ ନାନା?
ଆଉ ମୁଁ ଯେମିତି କହୁଥିଲି, ସନ୍ଧ୍ୟାବେଳେ ଛାତକୁ ଯାଇକି କହିବୁ, ମାନେ ଆମେ କେମିତି କ'ଣ ହେଇଥିଲା ଆସିଲା ପରେ ସବୁ କହିବୁ। ସନ୍ଧ୍ୟାବେଳେ କ'ଣ ହେଲା ନା, ଛାତକୁ ଗଲା ପରେ ଅନ୍ଧାର ହେଇଯାଇଥିଲା, ସେଇ ଯୋଗୁଁ କିଛି କହିପାରିଲୁନି।
ପିଲା କଣ ହଉଛି ଦେଖନ୍ତୁ।
ଆଉ କାଲି ଭିଡ଼ିଓରେ ଆଣିବି। ଆଜି ବାପା କହିଛନ୍ତି ମୋ ପାଇଁ ଗୋଟେ ହେଡ୍ କ୍ଲିପ୍ ଆଣିଦେ, ମୁଁ ଲଗେଇବି।
ଦେଇଛୁ।
ଠିକ୍ ଠିକ୍।
ମମି।
ହୁଁ।
ତ ଏମିତି କରୁଛୁ, ସେ ହେଇଯିବ।
ହଁ, ମୋର ସୁନ୍ଦର ଚୁଟି ହେଇଯାଇଛି।
ମୋ ମୁଣ୍ଡ କିଛି ଚୁଟି ନାହିଁ।
ତୋ ଚୁଟି କିଛି ନାହିଁ?
ନା, ସୁନ୍ଦର ଦେଖାଯାଉନି।
ମମି ସୁନ୍ଦର ଦେଖାଯାଉଛି?
ହୁଁ।
ରୁଷିକି ବସ। ଗୋଟେ ପିଲାକୁ ଦେଖନ୍ତୁ, ରୁଷିକି ବସିଛି, କହୁଛି ମମି ତମେ ସୁନ୍ଦର ଦେଖାଯାଉଛ, ମୁଁ ସୁନ୍ଦର ଦେଖାଯାଉନି। ଏମିତି କିଏ ରୁଷେ କହିଲେ? ମୋତେ ଲାଗୁଛି ବୋଧେ ତାର ପେଟ କଟା କମି ଯାଇଛି ବୋଧେ, ତାକୁ ଖାଇବାକୁ ପଡ଼ିବ ବୋଲି ସେ ବୋଧେ ହେଇଥିପାଇଁ କହୁଛି କ'ଣ। ସତ କହ।
ସତ କହ, ପେଟ କମି ଯାଇଛି ନା?
ନା।
ଖାଇବାକୁ ପଡ଼ିବ ବୋଲି ଠକ। ସତ କହ, ଠକ। ମୋ ସ୍ଥିତି କାହିଁ?
ସ୍ଥିତି ଲୁଚିଛି।
ସ୍ଥିତି କାହିଁ? ଆସ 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 ସ୍ଥିତି।
ସ୍ଥିତି ଖାଇନି।
ସ୍ଥିତି ଖାଇନି, ଅଧା ଖାଇଛି। ଆଉ ଟିକେ ଅଛି ବା, ଆଉ ଟିକେ ଅଛି, ଖାଇଦେଇକି ଯିବା ମାମା। ଆଉ ଥରେ ଅଛି, ଆଉ ଟିକେ ନାହିଁ, ତରକାରୀ ନ ଖା।
ପିଲା କଣ ହଉଛି ଦେଖନ୍ତୁ।
ନାଇଁ ନାଇଁ, ଗୋଟେ ପିଲା କିଛି ହଉନି କହୁଛି। ଗୋଟେ ପିଲା କ'ଣ ହଉଛି ଟିକେ ଦେଖନ୍ତୁ। ଆଜି ଗୋଟେ ଯେମିତି ସକାଳେ ଦେଖିଲେ, ମାନେ ଗୋଟେ ବଟରଫ୍ଲାଏଟେ କ'ଣ ହେଇଛି, ଉଡ଼ିକି ପଳେଇ ଆସିଥିଲା ଘରକୁ। ପ୍ରଜାପତିଟା ଉଡ଼ିକି ପଳେଇ ଆସିଥିଲା। ସିଏ କ'ଣ ହେଇଛି, ମୁଁ ଭିଡ଼ିଓଟା କରିବାକୁ ଗଲାବେଳକୁ ସାଙ୍ଗେ ସାଙ୍ଗେ ସିଏ ଉଡ଼ିକି ପଳେଇଲା ଝରକା ପଟେ। ୟାର ଦେଖିବ ତାପରେ କାନ୍ଦ, କହୁଛି କାହିଁକି ସିଏ ପଳେଇଲା, ତୁ କାହିଁ ମମି ଭିଡ଼ିଓ ବନେଇନୁ ପ୍ରଜାପତିର। ସେ ଯେଉଁ ମାନେ ପାର୍ଲରକୁ ଯାଇକି ଚୁଟି କାଟିବା କଥା, ମୁଁ କେବେ ପାର୍ଲରକୁ ଯାଇନି, ଗୋଟେ ଦିନ ବି ମୁଁ ପାର୍ଲରକୁ ଯାଇନି। ଆଉ ମୋ ଆଇବ୍ରୋ ସେପ୍ ବି ମୁଁ କରେନି। ଦେଖୁଥିବେ, ମୋ ତ ଆଇବ୍ରୋ ଠିକ୍ ନଥାଏ ସବୁବେଳେ, କେବେ ବି ଠିକ୍ ନଥାଏ ମୋ ପିଲାବେଳୁ।
କରିନୁ?
ମୁଁ ଆଇବ୍ରୋ ସେପ୍ କରେନି, ମୋତେ ଡର ମାଡ଼େ ସେ ଯେଉଁ ଚୁଟି ଏମିତିକା ଇଏ କରିବ। ମୁଁ କେବେ ବି କରେନି କି ମୁଁ ପାର୍ଲର ଯାଇନି, କିଛି କରେନି। ମୋର ସେଇଟା କିଛି ଦରକାର ନାହିଁ।
ଆସିଗଲି।
ଆସିଗଲା ମାମୁନ।
ଏଇଟା
ହଁ, କହ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ
ଲାଇକ୍ ମୁଁ କହିଛି।
ନାଇଁ ନାଇଁ, କହିନୁ। ଆଉ ଥରେ କାଲି କହିଥିଲୁ, ଆଜି କାହିଁ
କାହିଁ କହିବେ?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହୁଁ, ବାଏ ବାଏ କହିଦେ।
Bye bye.
ଆଉ ଆପଣମାନଙ୍କ ସାଙ୍ଗେ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଆଉ ଫେସବୁକ୍।